ମୁଁ ଆସିଥିଲି ଉଟିରୁ, ଆମେ ରିଟର୍ଣ୍ଣ ଆସୁଛୁ। ଉଟିରୁ ବାଙ୍ଗଲୋର, ବାଙ୍ଗଲୋରରୁ ହାଇଦ୍ରାବାଦ ହେଇକି ଆସିଲୁ। ଇଆଡ଼େ ଆସିଲା ବେଳେ ବାଟରେ ଟୋଟାଲ ମାନେ ମାଲକାନଗିରି ଆମର କ'ଣ ସେ ତେଲୁଗୁ ଗାଁଟା ଗୋଟେ ଅଛି, ସେଇଠରୁ ଆସୁଛୁ। ଟୋଟାଲ କେଉଁଠି ତେଲ ନାହିଁ, ବିଲକୁଲ ଆଭେଲେବୁଲ୍ ନାହିଁ ଷ୍ଟକ୍। ସେଇଟା ଯେଉଁଠି ବି ଖୋଜି ଆସୁଛୁ, ସେଇଠି ମିନିମମ୍ 300 200 ଲୋକ, 300 ଲୋକ ଜଗିକି ବସିଛନ୍ତି ସେଇଠି। ହେଲେ ଆମେ ଯିବୁ କେମିତି ବୋଲି କ୍ଲୋଜ୍ କରିଦିଅନ୍ତୁ।
କ'ଣ କରିବେ?
ଦେଖିବା କ'ଣ କରିବା, ଆଉ ତ ଉପାୟ ନାହିଁ କିଛି। ଆଉ ଯେଉଁଠି ମିଳୁଛି ଯଦି ନେଇ ହେବ, ନହେଲେ ୱେଟ୍ କରିବା, ଆଉ କ'ଣ ଅଛି ଅପସନ୍ ତ ନାହିଁ।
ପେଟ୍ରୋଲ ପମ୍ପ ବାଲାକୁ ରିକ୍ୱେଷ୍ଟ କରିଥିଲେ କି କ'ଣ କହୁଛନ୍ତି?
ହଁ, କୁହାହେଲା ତ, ତାଙ୍କର ତ ଟାଇମ୍ କ୍ଲୋଜ୍ ହୁଏ ତାଙ୍କର, ସେଇ ହିସାବରେ ତାଙ୍କେ ଦଉ ବି ନାହାନ୍ତି।
କେତେ ହଇରାଣ ହେବେ ଆପଣ ରାତିରେ?
ଦେଖିବା ଆଉ କ'ଣ କରିବା, ଯାହା ବି ହେବ ଦେଖିକି।
କେତେ ଜଣ ଅଛନ୍ତି?
ଆମେ 3 ଜଣ ଅଛୁ।
ରିଲ୍ସ କି ନା ଟିକେ ଟେକି ପକାଇବେ।
କାଲି କେତେ ଦେଉଥିଲ ଭାଇ? କାଲି କେତେ ଦେଉଥିଲ?
ଏବେ ମାରବି କି?
ସେପଟ ବାହାର ନାହିଁ, ନହେଲେ ତ ସେପଟ ଆମର।